ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ଆସନ୍ତୁ ଜାଣିବା ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପତ୍ତି କେତେ। ସମ୍ପତ୍ତି ତାଲିକା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ନାମାଙ୍କନ ପତ୍ର ସହ ସତ୍ୟପାଠ ଦାଖଲ କରିଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟର ନିଜର ଅସ୍ଥାବର ସମ୍ପତ୍ତି 117,27,96,427 ଟଙ୍କା ଦର୍ଶାଇଥିବା ବେଳେ ପତ୍ନୀ ସୁନୀତା ବୈଷ୍ଣବଙ୍କ ନାଁରେ ରହିଛି 25 କୋଟି 12 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପତ୍ତି ମଧ୍ୟରେ ରହିଛି ପାଖାପାଖି 11 କୋଟି 81 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 101 କୋଟି 68 ଲକ୍ଷ ଟଙ୍କାର ବଣ୍ଡ, ମ୍ୟୁଚୁଆଲ ଫଣ୍ଡ, ଅନ୍ୟାନ୍ୟ ନିବେଶ। ଏହା ସହ 1 କୋଟି 70 ଲକ୍ଷ 33 ହଜାର ଟଙ୍କା ପୋଷ୍ଟାଲ ଜମା। ସେହିପରି ସ୍ଥାବର ସମ୍ପତ୍ତିର ପରିମାଣ ହେଉଛି 2 କୋଟି 15 ଲକ୍ଷ 48 ହଜାର ଟଙ୍କା। ତେବେ ତାଙ୍କ ପାଖରେ ମାତ୍ର 9250 ଟଙ୍କା କ୍ୟାସ୍ ରହିଥିବା ବେଳେ ପତ୍ନୀଙ୍କ ପାଖରେ 1980 ଟଙ୍କା ଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ଅଶ୍ୱିନୀ ବୈଷ୍ଣବ ଓ ତାଙ୍କର ପତ୍ନୀଙ୍କ ନିକଟରେ 27,72,000 ଟଙ୍କାର ଗହଣା ଓ ଅନ୍ୟ ମୂଲ୍ୟବାନ ସାମଗ୍ରୀ ରହିଛି। ତାଙ୍କ ନାଁରେ ବ୍ୟାଙ୍କ ଋଣ ନଥିବା ସେ ସତ୍ୟପାଠରେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।